ଜୟ ଜଗନ୍ନାଥ। ମୁଁ ପଣ୍ଡିତ ସୁରେନ୍ଦ୍ରନାଥ ପତି, ଭକ୍ତିଭାବ ଚ୍ୟାନେଲ ସଦସ୍ୟଙ୍କୁ ମୋର ସ୍ୱାଗତ। ଆଜି ଗୁରୁ ଦିବସ ବିଷୟରେ ମୁଁ କିଛି କହିବାକୁ ଯାଉଛି। ଆସନ୍ତାକାଲି 5 ତାରିଖ ଗୁରୁ ଦିବସ ପାଳନ କରାଯାଏ। ଆଜି ସେ ଗୁରୁ ଦିବସ ବିଷୟରେ ମୁଁ କିଛି କହିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଆମର ଗୁରୁଙ୍କ ବିଷୟରେ ଜାଣିଲେ, ତିନୋଟି ଗୁରୁ ହେଲେ ମୁଖ୍ୟ। ଅଶେଷ ଗୁରୁ ଆମେ କରିପାରିବା, କିନ୍ତୁ ମୁଖ୍ୟ ତିନୋଟି ଗୁରୁ। ପ୍ରଥମ ତିନି ଗୁରୁ କିଏ କିଏ ନା, ଯିଏ ଜନ୍ମ ଦେଇଛନ୍ତି ବାପା ମା ହଉଛନ୍ତି ପ୍ରଥମ ଗୁରୁ, ତାଙ୍କୁ ମଧ୍ୟ ଗୁରୁ ରୂପେ ଆମେ ପୂଜା କରିବା। ଦ୍ୱିତୀୟ ଗୁରୁ ବିଦ୍ୟା, ଯିଏ ଆମକୁ ବିଦ୍ୟା ପଢାନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯିଏ ପାଠ ଆମକୁ ପଢେଇଛନ୍ତି, ସେ ହେଲେ ବିଦ୍ୟା ଗୁରୁ। ତୃତୀୟ ହେଲେ କିଏ ନା ହଉଛନ୍ତି କର୍ଣ୍ଣ ଗୁରୁ, ଯିଏ ଆମକୁ ବିବାହ ସମୟରେ କର୍ଣ୍ଣରେ ମହାମନ୍ତ୍ର ଆମକୁ ଦେଇଥାନ୍ତି, ସେ ହେଲେ ତୃତୀୟ ଗୁରୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପକୁ ତାଙ୍କଠାରୁ ଉର୍ଦ୍ଧ୍ୱରେ ଗୁରୁଙ୍କର ପାୱାର। ତେଣୁକରି ଆମେ ପ୍ରଥମ ଗୁରୁଙ୍କୁ ତ ଆମେ କେହି ବାପା ମାଙ୍କୁ ପୂଜା କରୁନେ। ଦ୍ୱିତୀୟ ଗୁରୁ ସ୍କୁଲର ବର୍ତ୍ତମାନ ପ୍ରତିବର୍ଷ ପାଳନ କରାଯାଉଛି, ପାଞ୍ଜି ଠାରୁ କ୍ୟାଲେଣ୍ଡର ଠାରୁ ଆରମ୍ଭ ଦିବସ ପାଳନ। ସ୍କୁଲରୁ ପିଲାମାନେ ଯାଆନ୍ତି, ସେଦିନ ଗୁରୁଙ୍କୁ ଆମକୁ ତାଙ୍କୁ ଆମେ ଗୋଟେ ଆସନରେ ବସେଇ ବା ଚେୟାରରେ ବସେଇ ଗୋଟେ ଥାଳି ଦିହରେ ଫୁଲ ଆଦି ପୂଜା କରନ୍ତି। ଫୁଲମାଳ ସହିତ ପକେଇ ତାଙ୍କ ବେକରେ ଉତ୍ତରୀଟାଏ ପକେଇ ପୂଜା କରି ପ୍ରଭୁଙ୍କୁ ପୂଜା କରନ୍ତି ଗୁରୁ ରୂପରେ। କିନ୍ତୁ କର୍ଣ୍ଣ ଗୁରୁକୁ କେହି ପୂଜା କରୁନାହାନ୍ତି। କିଏ ଜନ୍ମ ଦେଇଛି ଯୋଉ ମା ବାପା ଗୁରୁ ରୂପରେ, ତାଙ୍କୁ କେହି ପୂଜା କରୁନାହାନ୍ତି। ସେ ହେଲା ମୁଖ୍ୟ। ଆଉ କଣ ହଉଛି ନା, ଗୋଟେ ଗୋଟେ ଜାଗା ମାନଙ୍କରେ ବା ଜାଗା ମାନଙ୍କ ନୁହଁ, ସ୍କୁଲ ମାନଙ୍କରେ ଆଜି ପୁରା ଆଡମ୍ବରର ସହିତ କରିଦଉଛନ୍ତି, କାଲି ସକାଳୁ କିଛି ନାହିଁ। ନା, ଯଦି ଆମେ ଶିକ୍ଷା କିଛି ପାଇଛୁ, ଯୋଉ ଗୁରୁଙ୍କ ପାଖରୁ ଆମେ ଶିକ୍ଷା ପାଇଛୁ, ସେ ଗୁରୁଙ୍କ ପାଇଁ ଆମେ କିଛି କରିବା। କଣ ନା, ଗୁରୁମାନଙ୍କୁ ଡାକି ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଉତ୍ତରୀ ସହିତ ସମ୍ମାନିତ ଆଜି ଗୁରୁଙ୍କ ରୂପରେ ପୂଜା କରିବା। କିଏ ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହଉଛନ୍ତି ସବୁର ମୂଳ, ଶ୍ରେଷ୍ଠ ଉପରେ ଭଗବାନ ପର୍ଯ୍ୟନ୍ତ ଯାଇଛି। ତେଣୁକରି ଆମର ପ୍ରତିବର୍ଷ ସ୍କୁଲର ଯୋଉ ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ ମୋର ଅନୁରୋଧ, ସମସ୍ତେ ଘରେ ବାପା ମା ଅଛନ୍ତି, ତାଙ୍କୁ ଟିକେ ପୂଜା କର। ବିଦ୍ୟା ସ୍କୁଲକୁ ଯୋଉ ଯାଉଛ, ସ୍କୁଲରେ ମଧ୍ୟ ଗୁରୁ ଦିବସରେ ଅଛନ୍ତି ଗୁରୁ, ଗୁରୁଙ୍କୁ ସେଇଭଳି ରୂପରେ ଗୋଟେ ଥାଳିରେ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଅରୁଆ ଚାଉଳ, ଦୁବ, ଫୁଲମାଳ, ଉତ୍ତରୀ ବସ୍ତ୍ର ଗୋଟେ ଉତ୍ତରୀ ସହିତ ଗୁରୁଙ୍କୁ ପୂଜା କର, ଗୁରୁଙ୍କୁ ସମ୍ମାନ କର, ମିଠା କିଛି ଗୁରୁଙ୍କୁ ଖାଇବାକୁ ଦିଅ। ତାଙ୍କ ଠାରୁ ଶିକ୍ଷା ଲାଭ କରିଛ ବା ଶିକ୍ଷା ଲାଭ କରିଛ, ଆଗକୁ କରିବ, ତାଙ୍କୁ ପୂଜା କର। ପୂଜା କରି ଆଉ କର୍ଣ୍ଣ ଗୁରୁକୁ ଆଉ କେହି ପୂଜା କରୁନାହାନ୍ତି। ଯିଏ କର୍ଣ୍ଣରେ ବେଦ ତମକୁ କର୍ଣ୍ଣରେ ଦେଇଥିଲା, ତାକୁ କେହି ପୂଜା କର। ମନ ମଧ୍ୟରେ ତାଙ୍କୁ ମଧ୍ୟ ଚିନ୍ତା କରୁଥା। ଗୋଟେ ଗୁରୁଙ୍କୁ ପୂଜା କରିବା ଭିତରେ ଅନ୍ୟ ଗୁରୁମାନଙ୍କୁ ସେଇ ସମୟରେ ମନରେ ଭାବିଲେ ମଧ୍ୟ ସେ ପାଇପାରିବେ। ପ୍ରତିବର୍ଷ ଏ ଆୟୋଜନ କର, ସ୍କୁଲ ମାନଙ୍କରେ ବଡ ଆରମ୍ଭରେ ପ୍ରତିବର୍ଷ କଲା ଭଳି କର। ଏ ବର୍ଷ କରିବ, ଆର ବର୍ଷକୁ ନାହିଁ, ସେଭଳି କେବେ କର ନାହିଁ। ସମସ୍ତଙ୍କୁ ଅନୁରୋଧ ମୋର ଛାତ୍ରଛାତ୍ରୀ ମାନଙ୍କୁ, ଏ ବର୍ଷ ଆସୁଛି 5 ତାରିଖ ମଙ୍ଗଳବାର, ସେପ୍ଟେମ୍ବର 5 ତାରିଖ ମଙ୍ଗଳବାର ଦିନ ଗୁରୁ ଦିବସକୁ ସମସ୍ତେ ପାଳନ କର। ସେଇ ସମୟରେ ସବୁ ଗୁରୁମାନଙ୍କୁ ମନ ମଧ୍ୟରେ ଚିନ୍ତା କରି ଗୁରୁଙ୍କର ପୂଜା କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।